ସ୍ୱାସ୍ଥ୍ୟ କମି ଯାଇଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର କମି ଯାଇଥାନ୍ତା, ସବୁ ବଜେଟ୍ କାଟିକି ଆପଣଙ୍କୁ ଦେବାକୁ ପଡ଼ିଥାନ୍ତା। ସେଇଟା ପସିବଲ୍ ନଥିଲା। ସେତେବେଳେ ଲୋକ ଅନ୍ଧ ହେଇଯାଇଥିଲେ। କାହାକୁ ରତ୍ନଭଣ୍ଡାର ଦେଖାଗଲା, ଚାବି କୋଉଠି, ଆସିକି ଭିଡ଼ି ଗଲେ ତାଙ୍କର ସବୁ RSS ବାଲା ଆସିକି ଖାଲି ଭାଷଣ ଭାଷଣ। ଆମେ ମନା କରୁଛୁ, କୋଉ ବି ଡେଟା ତାଙ୍କର ଆକୁରେଟ୍ ନାହିଁ। ତାଙ୍କ ପାଖରେ ଷ୍ଟେଟ୍ର ବଜେଟ୍, ହେଲ୍ଥ ବଜେଟ୍ର କ'ଣ ଅଛି, ଆଲୋକେସନ୍ କେତେ ବଜେଟ୍ ଅଛି, ସେ ବିଲକୁଲ କ୍ୟାଲକୁଲେସନ୍ ନାହିଁ। ଖାଲି ପବନ, ମନ ଇଚ୍ଛା ଆସିଲେ ପବନ। ଆଗ ଭୋଟଟା ନେଇଯାଅ, ପାୱାରଟା ହତେଇ ଦିଅ, ତାପରେ ଦେଖାଯିବ। ଏଇ ବେମାନି ରକ୍ତ ଆଜିର ନୁହଁ। ଏ ବେମାନି ରକ୍ତ ହେଉଛି ସେ ସାଭାରକର, ଏ ବେମାନି ରକ୍ତ ହେଉଛି ସେ ଗୋଡସେର। ତାଙ୍କର ପ୍ରଥା ହିଁ ସେୟା। ଆଗ କେମିତି ପାୱାର ହତେଇବା, ଆଗ କେମିତି ଭାଇଲେନ୍ସ ୟୁଜ୍ କରିବା, ଅହିଂସା, କାହାକୁ ଗୁଳି ମାରିବା, କାହାକୁ ଲଢ଼େଇ କରିବା, କାହାକୁ ଜାତିବାଦୀରେ ଫସେଇବା, କାହାକୁ ଧର୍ମରେ ଫସେଇବା, ମିଛ କହିବା, ପାୱାର ହତେଇବା, ଜବରଦସ୍ତି ରଖିବା, ଭଗବା ପିନ୍ଧିକି ଡ୍ରାମା କରିବା, ଏ ସବୁ ଡ୍ରାମେବାଜି। ତ ଏଇ ଡ୍ରାମା ଆଉ ଯାତ୍ରାକୁ ଚିହ୍ନଟ ଏବେ ସମସ୍ତେ କରୁଛନ୍ତି। ଏବେ ସମସ୍ତେ ଖୋଜୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ କୁଆଡ଼େ ଗଲେ। 2.5 ବର୍ଷ ଭିତରେ ତ ଏ ସ୍ଥିତି ଆସିନି, ଏ ସ୍ଥିତି ଗ୍ରାଜୁଆଲି ଆସିଥିବ। ତା ଭିତରେ ବିଭିନ୍ନ ସରକାର ବି ଥାଇପାରନ୍ତି, ଏଥିରେ ମୋ ଦଳର ବି ସରକାର ଥାଇପାରେ। ଯଦି ମୁଁ ସେ ଭୁଲଟା ଗ୍ରହଣ ନ କରିବି, ତାହେଲେ ତ ମୁଁ ତ ଆଙ୍କ ଭଳିଆ ହେଇଯିବି, ଏଇ ଯେଉଁ ମାନେ ଅଶିକ୍ଷିତ, ମାନେ ଅଯୋଗ୍ୟ ସରକାର। ଭୁଲ ଆମର ବି ଅଛି, ଆମେ ଚେଷ୍ଟା କରିଛେ, ବଜେଟ୍ ସେଇଭଳି ଆଲୋକେସନ୍ କରିପାରିନେ ଯେତିକି ଦରକାର ଥିଲା। ଇନଫ୍ରାଷ୍ଟ୍ରକ୍ଚର 5T ମାଧ୍ୟମରେ ତିଆରି କରିଥିଲେ, କିନ୍ତୁ ମ୍ୟାନ୍ ପାୱାର ତିଆରି କରିଲା ବେଳକୁ ଆମ ସରକାର ପଳେଇଲା। 48% ଯେଉଁ ବାରମ୍ବାର କହୁଛନ୍ତି, ଆମେ ଏଇଟା କହୁଛେ, ପ୍ରତି ଚାରିଟା ସ୍କୁଲରୁ ଗୋଟେ ସ୍କୁଲ ବନ୍ଦ ହେବା ଉପରେ, ଚାରିଟା ସ୍କୁଲରୁ ଗୋଟେ ସ୍କୁଲ ବନ୍ଦ ଉପରେ ନୋଟିସ୍ ଆସିଯାଇଛି। ଗୋଟେ ବିଲ୍ଡିଂ ଭାଙ୍ଗିଲା, ରିପେୟାର ହେଉନି, ସେ ଜାଣିଗଲେ ସେଇଟା ବନ୍ଦ ହେବ। 30% ପାଖାପାଖି ଆପଣ ଜାଣିଛନ୍ତି PET ନାହାନ୍ତି, 70% ସ୍ପେଶାଲ ଏଜୁକେଟର ନାହାନ୍ତି, 70%, ମୋର୍ ଦେନ୍ 70%। ବିଭିନ୍ନ ବିଭାଗରେ ବିଭିନ୍ନ ଯେଉଁ ମାନେ ସବଜେକ୍ଟସରେ ଯେଉଁ ଟିଚର ରହିବା କଥା, ମିନିମମ୍ ରେସିଓ ଯେଉଁ ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ, ମାନେ ସେ ରେସିଓ ଫିଟ୍ ହିଁ ବସୁନି, 1:30 କି 1:20। ସେ ରେସିଓ ସରକାର ବି ଜାଣିନି, ଆମେ ବି ଠିକ୍ ସେ ମାନେ ସଂଖ୍ୟାରେ ଦେଇପାରୁନେ କେତେ ରେସିଓ ରଖିବା, କାହିଁକିନା ଆମେ ଟିଚର ନିଯୁକ୍ତି ହିଁ କରିନେ, ତ ରେସିଓ କ'ଣ ଦେଖେଇବା? ଆଉ ଯେହେତୁ ସରକାରୀ ସ୍କୁଲର ସ୍ଥିତି ଏତେ ଖରାପ, ସରକାରୀ ସ୍କୁଲରେ ଷ୍ଟୁଡେଣ୍ଟ ହିଁ ଆସୁନାହାନ୍ତି। ଷ୍ଟୁଡେଣ୍ଟ ଯେତେବେଳେ ଆସୁନାହାନ୍ତି, ୱାନ୍ ରେସିଓ କେତେବେଳେ କରିବା? ମ୍ୟାକ୍ସିମମ୍ ଜାଗାରେ ମିଡ୍ ଡେ ମିଲ୍ ଖାଇବାକୁ ଆସୁଛନ୍ତି ବହୁତ। ଏକତା ତାଙ୍କର ଯେଉଁ ମାନେ ନିଷ୍ଠାପୂର୍ଣ୍ଣରେ ଯେଉଁ ଏଠି ସେ ଗାନ୍ଧିଆନ ପଥରେ ବସି ଏଠି ସତ୍ୟଗ୍ରାହୀ ଭଳିଆ କାମ ଆରମ୍ଭ କଲେଣି, ମୁଁ 100% ଜାଣିଛି ଯେ ଏ ସକ୍ସେସ୍ ହେବେ। ସମୟ ଲାଗିପାରେ, ମୁଁ ମନା କରୁନି, ସମୟ ଲାଗିପାରେ, କିନ୍ତୁ ଏଇ ଯେଉଁ ତଥ୍ୟ ଗୁଡ଼ା ମୁଁ ଯାଉଛି, ଏଇଟା ଗୋଟେ ଆଲାର୍ମିଂ ତଥ୍ୟ। ଆମେମାନଙ୍କୁ ଏଇଟା ଗୋଟେ ଏମର୍ଜେନ୍ସି ବଟନ୍ ଯେମିତି ଦବାନ୍ତି, ଆମେ ଜାଣିଦେବା କଥା। ଯଦି ଏଇଠି ଆମେ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଶିକ୍ଷକମାନଙ୍କୁ ଠିକ୍ ଠିକ୍ ପଦବୀ କି ମାନେ ସ୍ଥିତିକୁ ନ ଆଣିବା, ତାହେଲେ ସ୍ଥିତି ବହୁତ ଗମ୍ଭୀର ହେବ। ଆପଣ ପରେ ଆଉ କାନ୍ଦିବେନି ଯେ ସମସ୍ତ ପିଲା ପ୍ରାଇଭେଟ୍ ଏଜୁକେସନକୁ ପଳେଇଲେ, ଯେଉଁଟାକି ଶିକ୍ଷା ହେଉଛି ମୂଳ ଅଧିକାର, ଆଉ ତାର ମାନେ ତାକୁ ସେଫ୍ ଆଉ ତାକୁ ମାନେ ହେଲ୍ଦି ରଖିବା ପାଇଁ ଦାୟିତ୍ୱ କମ୍ପ୍ଲିଟଲି ସରକାର, 100% ଦାୟୀ ସିଏ। କେଉଁ କଥାରେ ସେ ପଛଘୁଞ୍ଚା ଦେଇପାରିବେନି। ବଜେଟ୍ ନାହିଁ ବୋଲି ସେ କହି ହିଁ ପାରିବେନି। ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟାରେ ତ ଆପଣ ବିଲକୁଲ କେଉଁ ବାହାନା ଚଳିବନି। ତ ମୁଁ ଆଶା କରୁଛି ଯେ ଯେଉଁ ପ୍ରକାର ଆପଣଙ୍କର ପିଲାଙ୍କର କଥା ପହଞ୍ଚିଛି, ଆଉ ମୁଁ ପୁଣି ରାଜନୀତି ପୁରେଇବାକୁ ଚାହୁଁନି, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଫୁଲ୍ ସପୋର୍ଟ। ସେ ସମସ୍ତ ସିନିୟର ନେତୃତ୍ୱଙ୍କୁ ଆସିକି ପହଞ୍ଚେଇକି ତାଙ୍କ ଦୁଃଖ ଶୁଣିକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ରହୁ ଉପରେ ତାଙ୍କୁ ଆଟଲିଷ୍ଟ ଟେବୁଲକୁ ଅଣାଯାଉ, ଟେବୁଲରେ କଥାବାର୍ତ୍ତା କରାଯାଉ। ଯେଉଁ ମାଇକ୍ରେ ଷ୍ଟେଜରେ ଆପଣ ଆନାଉନ୍ସ କରିଦେଉଛନ୍ତି, ଆନାଉନ୍ସମେଣ୍ଟର ନୋଟିଫିକେସନ୍ କାହିଁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କାହିଁ, ଡ୍ୟୁ ଡେଟ୍ କାହିଁ? ଖାଲି ଭାଷଣବାଜିରେ ଚଳିବ କି? କେଉଁ ରାଜନେତାକୁ ଆଜିକା ଡେଟ୍ରେ ଏ ସରକାର କେଉଁ ବି ରାଜନେତାକୁ ଏମାନେ ବିଶ୍ୱାସ କରୁଛନ୍ତି କି ନା? ଆମେ ଟୋଟାଲି ବିଶ୍ୱାସ କରୁନୁ। ୟାଙ୍କର ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ସେ ସୁଭଦ୍ରାଠୁ ଧରି top to bottom, KG, PG, RTE, electricity, slum development, ଯାହା ଆପଣ ଖୋଜିବେ, disaster management, crime rate, women empowerment, ସବୁ ଜିନିଷରେ ଯାହା ଯାହା ଇଲେକ୍ସନରେ ଏମାନେ ଭୂତେଇଥିଲେ ସବୁ ଫେଲ୍ ମାରିଛି। କେଉଁ ଗୋଟେ ପ୍ରତିଶ୍ରୁତି ରଖିପାରୁନାହାନ୍ତି। ତ ଏବେ ଯେଉଁ ଆନାଉନ୍ସମେଣ୍ଟ ହେଉଛି ଷ୍ଟେଜରେ, ଆମେ ସେଥିରେ ଶାନ୍ତି ନୁହଁ। ମୁଁ ତ ଆଙ୍କ ସାଥିରେ ଅଛି। ଆମକୁ ଲିଖିତ ଭାବରେ ଦିଆଯାଉ ଯେ ଟାଇମ୍ ଫ୍ରେମ୍ ଭିତରେ କେତେ ପୋଷ୍ଟ, କେଉଁ ବର୍ଷ କେତେ ଦିନ ଭିତରେ କାଢ଼ିବେ, ଆଉ ସେଥିରେ ନୋ କମ୍ପ୍ରୋମାଇଜ୍। ସେଇଆ ଆମର ଦାବି ରହିବ, ଆଉ ପିଲାମାନଙ୍କ ସାଥିରେ ଆମେ ଅଛୁ। ଖାଲି ଭଗୁଆ ପିନ୍ଧିଦେଲେ, ଭଗୁଆ ଆମର ବି ରଙ୍ଗ, ଆମ ତିରଙ୍ଗାର ଭଗୁଆ ପ୍ରମୁଖ ରଙ୍ଗ, ଆମର ଗ୍ରୀନ୍ ଆମର ରଙ୍ଗ, ଧଳା ଆମର ରଙ୍ଗ, ସବୁ ଆମରି ରଙ୍ଗ। କିନ୍ତୁ ଗୋଟିଏ ଲୋକ ଗୋଟିଏ ସମୁଦାୟକୁ ପ୍ରମୋଟ କରିବା ପାଇଁ କି ଆଉ କିଛି ଉଦ୍ଦେଶ୍ୟରେ ଭଗୁଆ ପିନ୍ଧିଲେ ଖାଲି ବ୍ୟବହାର ଭଲ ହେଇଯିବ?
ଓ ଭଗବା ପିନ୍ଧିଲେ କେତେ ପବିତ୍ର କଲର୍ ସେଟା ଆମ ପାଇଁ, ସେଥିରେ ଶାନ୍ତିର ବାର୍ତ୍ତା ଅଛି। ସେଥିରେ ମନ୍ଦିର ଭିତରେ ଯେଉଁ ଶାନ୍ତି ଲାଗେ, ଯେ ସୁରକ୍ଷିତ ଲାଗେ, ଯେ କିଏ ଗୋଟେ ଆମ ଉପରେ ଅଛନ୍ତି, ଦେଖୁଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି, ସେ ସମୟରେ ମନଟା ପରିବର୍ତ୍ତନ ହୁଏ, ରାଗ ରୁଷା କମିଯାଏ, ସ୍ଥିରତା ଆସେ, ଶାନ୍ତି ଆସେ। ଇଏ ଓଲଟା କ'ଣ କରୁଛନ୍ତି ଏଠି ଦେଖନ୍ତୁ, ଦେଖନ୍ତୁ ରାମ ମନ୍ଦିର ଚୋରି, ଘମଣ୍ଡ ଆଉ ଅହଙ୍କାର। ମୁଁ କହୁନି, ଆଙ୍କର ଟପ୍ ଟୁ ବଟମ୍ ଏତେ ଘମଣ୍ଡ ହେଇଯାଇଛି, ଅହଙ୍କାରରେ ଭର୍ତ୍ତି ହେଇଯାଇଛି। ଗୋଟେ ବ୍ୟକ୍ତି ପୀଡ଼ା କହୁଛି ତମକୁ, ସେ ପୀଡ଼ା ସମୟରେ ତମେ ଗୋଟେ ନେତା ଯଦି ତମ ହୃଦୟରେ ସେତିକି ଜାଗା ହେବା ଦରକାର, ସମସ୍ତଙ୍କର ପୀଡ଼ା ଶୁଣିବ, ତା ପୀଡ଼ାଟା ତମ ଆଡ଼ିକି କେମିତି ଆଣିଲେ ତାର କମିବ, ବାଣ୍ଟିଲେ କେମିତି କମିବ। ସେମାନଙ୍କ ତା ଭିତରେ ସେ ଅପବ୍ରିଙ୍ଗିଂ ହିଁ ନାହିଁ ଭାଇ। ବିଜନେସମ୍ୟାନ୍ ବିଜନେସ୍ ରହିବେ, ଯେତେ ଆପଣ ଡ୍ରାମା କରିକି ଯେଉଁ ବି କଲର୍ ଡ୍ରେସ୍ ପିନ୍ଧିଦେଲେ ଆପଣ ହେଇ ହିଁ ପାରିବେନି ସେତିକି ପବିତ୍ର। ସିଏ ତାଙ୍କର କାଲି ସିଦ୍ଧ କରିଦେଇଛନ୍ତି। ମୁଁ ତାଙ୍କ ଉପରେ କାହିଁ ବିଶେଷ ଟିପ୍ପଣୀ ଦେବି? ସେ ଯେଉଁ ଭିଡ଼ିଓ ଧୀରେ ଧୀରେ ଚାରିଆଡ଼େ ପହଞ୍ଚ, ଦେଖନ୍ତୁ ଓଡ଼ିଶାବାସୀ, ସିଏ ନିଷ୍ପତ୍ତି ନେବେ ମାନେ କ'ଣ ଆଙ୍କର କ'ଣ ଚରିତ୍ର, କେମିତି କ'ଣ ସେ ଆଗକୁ କରିବେ। ମୁଁ ଫର୍ଦର ଡିଟେଲ୍ସ କହିକି ମୁଁ ମୋ ନିଜ ଓଜନ କମେଇବିନି। ଆସୁଛେ, ଗୋଟେ କଥା କହିବି, ସମସ୍ତଙ୍କୁ ଭଲ ନ ଲାଗିପାରେ, ମୋ ନେତାଙ୍କୁ ବି ନ ଭଲ ଲାଗିପାରେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଆମର ଭୁଲଟାକୁ ଗ୍ରହଣ କରିବାନି ସେଇ ପର୍ଯ୍ୟନ୍ତ ଆମେ ଠିକ୍ ପଦକ୍ଷେପ ନେବା କେମିତି? ବହି ପ୍ରତ୍ୟାହାର ଆମେ ଏପର୍ଯ୍ୟନ୍ତ କଲେନି। କେଉଁ ବି ସମାଜରେ ସେ ବହି ସେଇଦିନ ବନ୍ଦ ହେଇଥାନ୍ତା, ରିପ୍ରିଣ୍ଟ ହେଇଥାନ୍ତା, ସମୟ ଲାଗିଥାନ୍ତା କି ପୁରୁଣା ବହି ଗତ ବର୍ଷର ବହି ୟୁଜ୍ ହେଇଥାନ୍ତା, କିନ୍ତୁ ସେମାନେ ଅହଙ୍କାରରେ ରାଜି ହେଲେନି। ତ ମୁଁ ବି ଗୋଟେ ତଥ୍ୟ ଦେଉଛି, 48% ଆଜିକା ଡେଟ୍ରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ସିଙ୍ଗଲ ଟିଚରରେ ଚାଲିଛି। 2.5 ବର୍ଷ ଭିତରେ ତ ଏ ସ୍ଥିତି ଆସିନି, ଏ ସ୍ଥିତି ଗ୍ରାଜୁଆଲି ଆସିଥିବ। ତା ଭିତରେ ବିଭିନ୍ନ ସରକାର ବି ଥାଇପାରନ୍ତି, ଏଥିରେ ମୋ ଦଳର ବି ସରକାର ଥାଇପାରେ। ଯଦି ମୁଁ ସେ ଭୁଲଟା ଗ୍ରହଣ ନ କରିବି ତାହେଲେ ତ ମୁଁ ତ ଆଙ୍କ ଭଳିଆ ହେଇଯିବି, ଏଇ ଯେଉଁ ମାନେ ଅଶିକ୍ଷିତ ମାନେ ଅଯୋଗ୍ୟ ସରକାର। ଭୁଲ ଆମର ବି ଅଛି, ଆମେ ଚେଷ୍ଟା କରିଛେ, ବଜେଟ୍ ସେଇଭଳି ଆଲୋକେସନ୍ କରିପାରିନେ ଯେତିକି ଦରକାର ଥିଲା। ଇନଫ୍ରାଷ୍ଟ୍ରକ୍ଚର 5T ମାଧ୍ୟମରେ ତିଆରି କରିଥିଲେ, କିନ୍ତୁ ମ୍ୟାନ୍ ପାୱାର ତିଆରି କରିଲା ବେଳକୁ ଆମ ସରକାର ପଳେଇଲା। ତ ସରକାର କାହିଁ ଗଲା? ଆମେ ଶିକ୍ଷାକୁ 24 ବର୍ଷର ପ୍ରାଥମିକତା କାହିଁ ଦେଲେନି? The most important. ସେଥିପାଇଁ ଆମେ ଦୋଷୀ, ମୁଁ ମନା କରୁନି, ଆମେ ବି ଦୋଷୀ, ନହେଲେ ଏ ସ୍ଥିତି କେମିତି ଆସିଥାନ୍ତା? ତ 48% ଯେଉଁ ବାରମ୍ବାର କହୁଛନ୍ତି, ଆମେ ଏଇଟା କହୁଛେ, ପ୍ରତି 4ଟା ସ୍କୁଲରୁ ଗୋଟେ ସ୍କୁଲ ବନ୍ଦ ହେବା ଉପରେ, 4ଟା ସ୍କୁଲରୁ ଗୋଟେ ସ୍କୁଲ ବନ୍ଦ ଉପରେ ନୋଟିସ୍ ଆସିଯାଇଛି, ଗୋଟେ ବିଲ୍ଡିଂ ଭାଙ୍ଗିଲା, ରିପେୟାର ହେଉନି, ସେ ଜାଣିଗଲେ ସେଇଟା ବନ୍ଦ ହେବ। 30% ପାଖାପାଖି ଆପଣ ଜାଣିଛନ୍ତି PET ନାହାନ୍ତି, 70% ସ୍ପେଶାଲ ଏଜୁକେଟର ନାହାନ୍ତି, 70%, ମୋର୍ ଦେନ୍ 70%। ବିଭିନ୍ନ ବିଭାଗରେ ବିଭିନ୍ନ ଯେଉଁ ମାନେ ସବଜେକ୍ଟସରେ ଯେଉଁ ଟିଚର ରହିବା କଥା, ମିନିମମ୍ ରେସିଓ ଯେଉଁ ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ, ମାନେ ସେ ରେସିଓ ଫିଟ୍ ହିଁ ବସୁନି, 1:30 କି 1:20। ସେ ରେସିଓ ସରକାର ବି ଜାଣିନି, ଆମେ ବି ଠିକ୍ ସେ ମାନେ ସଂଖ୍ୟାରେ ଦେଇପାରୁନେ କେତେ ରେସିଓ ରଖିବା, କାହିଁକିନା ଆମେ ଟିଚର ନିଯୁକ୍ତି ହିଁ କରିନେ, ତ ରେସିଓ କ'ଣ ଦେଖେଇବା? ଆଉ ଯେହେତୁ ସରକାରୀ ସ୍କୁଲର ସ୍ଥିତି ଏତେ ଖରାପ, ସରକାରୀ ସ୍କୁଲରେ ଷ୍ଟୁଡେଣ୍ଟ ହିଁ ଆସୁନାହାନ୍ତି। ଷ୍ଟୁଡେଣ୍ଟ ଯେତେବେଳେ ଆସୁନାହାନ୍ତି, ୱାନ୍ ରେସିଓ କେତେବେଳେ କରିବା? ମ୍ୟାକ୍ସିମମ୍ ଜାଗାରେ ମିଡ୍ ଡେ ମିଲ୍ ଖାଇବାକୁ ଆସୁଛନ୍ତି ବହୁତ। ତ ଏ ସ୍ଥିତି ଭିତରେ ଆମକୁ ମାନେ ଆସ ଏ ସରକାର ହଉ, ଆଗକୁ ଯେତେ ସରକାର ହଉ, ଗୋଟେ ମ୍ୟାଣ୍ଡେଟରୀ ବଜେଟ୍ ଏଜୁକେସନର 13.4, 13.2 ଯେଉଁ ପରସେଣ୍ଟ ଆମେ ଆମର ଫିସ୍କାଲ ବଜେଟ୍ର କହୁଛେ, ତାକୁ ଆମକୁ ଗୋଟେ ମ୍ୟାଣ୍ଡେଟରୀ ବଜେଟ୍, ଏତିକି ପରସେଣ୍ଟ ବଜେଟ୍ ଏଜୁକେସନରେ ଯିବ, ଏତିକି ପରସେଣ୍ଟ ବଜେଟ୍ ମାନେ ସ୍ୱାସ୍ଥ୍ୟ ଉପରେ ଯିବ, ଏଇଟାକୁ ମ୍ୟାଣ୍ଡେଟରୀ କରିବାକୁ ପଡ଼ିବ। ଆଜି ଇଏ ସରକାର ଥାଉ, କାଲି ସରକାର, କାଲି ସକାଳେ ମୋ ସରକାର ଆସୁ, ସେଥିରେ କେହି ଛେଡ଼ଛାଡ଼ କରିପାରିବେ ବାଧ୍ୟ। ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍, ସିଏ ବି ରାଇଟ୍ ଟୁ ଏଜୁକେସନ୍ ଯେଉଁ ଅଛି, ଯଦି ରାଇଟ୍ ଟୁ ଏଜୁକେସନ୍ ଅଛି ଗୋଟେ ବିଦ୍ୟାର୍ଥୀ ପାଇଁ, ତ ରାଇଟ୍ ଟୁ ଏଜୁକେଟର ବି ତ ରହିବା କଥା। ରାଇଟ୍ ଟୁ ଏଜୁକେସନ୍ ମାନେ ପୁରା ପୁରା ସବଜେକ୍ଟଟା ନା, ଏଜୁକେସନ୍ ଭିତରେ ଟିଚର ବି ଆସୁଛି, ଏଜୁକେସନ୍ ଭିତରେ ଷ୍ଟୁଡେଣ୍ଟ ବି ଆସୁଛି, ଏଜୁକେସନ୍ ଭିତରେ କଲେଜ ଆଉ ସ୍କୁଲ ବି ଆସୁଛି, ବିଲ୍ଡିଂ, ତ ସବୁ ରାଇଟ୍ ଟୁ ଏଜୁକେସନ୍ ଖାଲି ବିଦ୍ୟାର୍ଥୀ ପାଇଁ ରଖିଦେଇଛନ୍ତି। ସେ ରାଇଟ୍ ଟୁ ଏଜୁକେସନ୍ର ଫୋକସ୍ଟାକୁ ୱାଇଡର କରିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ ଯେ ଆପଣ ମାନେ ବାଧ୍ୟ ସେତିକି ରିକ୍ରୁଟମେଣ୍ଟ କରିବାକୁ। ଟିଚର ଆଉ ଷ୍ଟୁଡେଣ୍ଟ ସ୍କୁଲରେ କମ୍ପ୍ରମାଇଜ ନାହିଁ। ତ ଯେଉଁ ଆଜିକା ଡେଟ୍ରେ 85,000 ପାଖାପାଖି, ଛାଡ଼ 5,000 ଛାଡ଼ିଦିଅ, 80,000 ପାଖାପାଖି ଭେକେନ୍ସି ଅଛି, ତାକୁ ଯେଉଁ ସେଇଟା ତ ଗୋଟେ ଦିନରେ ତିଆରି ହେଇନି, ସେ ବହୁତ ଦିନର କିଛି ବର୍ଷର ପାଇଲଅପ୍ ହେଇକି ହେଇଛି, ସବୁ ବ୍ୟାକଲଗ୍ ହେଇଯାଇଥିବ ନା, ଯେଉଁ ରିକ୍ରୁଟମେଣ୍ଟ ବହୁତ ଗୁଡ଼ିଏ ବର୍ଷ ହେଲାଣି ହେଇନଥିବ ବୋଲି। ସେଥିରେ ଆମେ ବି କିଛି ହଦ ଯାଏଁ ଦୋଷୀ। 26,000 ଆମେ କାଢ଼ିଥିଲୁ, ଆପଏଣ୍ଟମେଣ୍ଟ ଲେଟର ଦେଲା ବେଳକୁ ସରକାର ଚେଞ୍ଜ ହେଇଛି, ନହେଲେ ପୋଷ୍ଟ ତ ସେଇ ନବୀନ ପଟ୍ଟନାୟକ କାଢ଼ିଥିଲେ ନା, ତା ବାଦ ବି ତ 80,000 ବାକି ରହିଗଲା। ଏବେ ଆମେ ଚେଷ୍ଟା କରୁଛେ 45,000 ପାଇଁ, ଚେଷ୍ଟା ଏଇଟା ହବ ନ ହବ ମୁଁ ଜାଣିନି।
କିନ୍ତୁ ଆଙ୍କର ଯେଉଁ ଏକତା ଦେଖିକି, ଆମର ଆସ୍ପିରେସନ୍ ଟିଚର ମାନଙ୍କର ଏକତା, ତାଙ୍କର ଯେଉଁ ମାନେ ନିଷ୍ଠାପୂର୍ଣ୍ଣରେ ଯେଉଁ ଏଠି ସେ ଗାନ୍ଧିଆନ ପଥରେ ବସି ଏଠି ସତ୍ୟଗ୍ରାହୀ ଭଳିଆ କାମ ଆରମ୍ଭ କଲେଣି, ମୁଁ 100% ଜାଣିଛି ଯେ ଏ ସକ୍ସେସ୍ ହେବେ। ସମୟ ଲାଗିପାରେ, ମୁଁ ମନା କରୁନି, ସମୟ ଲାଗିପାରେ। କିନ୍ତୁ ଏଇ ଯେଉଁ ତଥ୍ୟ ଗୁଡ଼ା ମୁଁ ଯାଉଛି, ଏଇଟା ଗୋଟେ ଆଲାର୍ମିଂ ତଥ୍ୟ। ଆମେମାନଙ୍କୁ ଏଇଟା ଗୋଟେ ଏମର୍ଜେନ୍ସି ବଟନ୍ ଯେମିତି ଦବାନ୍ତି, ଆମେ ଜାଣିଦେବା କଥା। ଯଦି ଏଇଠି ଆମେ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଶିକ୍ଷକମାନଙ୍କୁ ଠିକ୍ ଠିକ୍ ପଦବୀ କି ମାନେ ସ୍ଥିତିକୁ ନ ଆଣିବା, ତାହେଲେ ସ୍ଥିତି ବହୁତ ଗମ୍ଭୀର ହେବ। ଆପଣ ପରେ ଆଉ କାନ୍ଦିବେନି ଯେ ସମସ୍ତ ପିଲା ପ୍ରାଇଭେଟ୍ ଏଜୁକେସନକୁ ପଳେଇଲେ, ଯେଉଁଟାକି ଶିକ୍ଷା ହେଉଛି ମୂଳ ଅଧିକାର ଆଉ ତାର ମାନେ ତାକୁ ସେଫ୍ ଆଉ ତାକୁ ମାନେ ହେଲ୍ଦି ରଖିବା ପାଇଁ ଦାୟିତ୍ୱ କମ୍ପ୍ଲିଟଲି ସରକାର, 100% ଦାୟୀ। ସିଏ କେଉଁ କଥାରେ ସେ ପଛଘୁଞ୍ଚା ଦେଇପାରିବେନି। ବଜେଟ୍ ନାହିଁ ବୋଲି ସେ କହି ହିଁ ପାରିବେନି। ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟାରେ ତ ଆପଣ ବିଲକୁଲ କେଉଁ ବାହାନା ଚଳିବନି। ତ ମୁଁ ଆଶା କରୁଛି ଯେ ଯେଉଁ ପ୍ରକାର ଆପଣଙ୍କର ପିଲାଙ୍କର କଥା ପହଞ୍ଚିଛି, ଆଉ ମୁଁ ପୁଣି ରାଜନୀତି ପୁରେଇବାକୁ ଚାହୁଁନି, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଫୁଲ୍ ସପୋର୍ଟ। ସେ ସମସ୍ତ ସିନିୟର ନେତୃତ୍ୱଙ୍କୁ ଆସିକି ପହଞ୍ଚେଇକି, ତାଙ୍କ ଦୁଃଖ ଶୁଣିକି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ରହୁ ଉପରେ ତାଙ୍କୁ ଆଟଲିଷ୍ଟ ଟେବୁଲକୁ ଅଣାଯାଉ, ଟେବୁଲରେ କଥାବାର୍ତ୍ତା କରାଯାଉ। ଯେଉଁ ମାଇକ୍ରେ ଷ୍ଟେଜରେ ଆପଣ ଆନାଉନ୍ସ କରିଦେଉଛନ୍ତି, ଆନାଉନ୍ସମେଣ୍ଟର ନୋଟିଫିକେସନ୍ କାହିଁ? ଟର୍ମସ୍ ଆଣ୍ଡ କଣ୍ଡିସନ୍ କାହିଁ? ଡ୍ୟୁ ଡେଟ୍ କାହିଁ? ଖାଲି ଭାଷଣବାଜିରେ ଚଳିବ କି? କେଉଁ ରାଜନେତାକୁ ଆଜିକା ଡେଟ୍ରେ ଏ ସରକାର କେଉଁ ବି ରାଜନେତାକୁ ଏମାନେ ବିଶ୍ୱାସ କରୁଛନ୍ତି କି ନା? ଆମେ ଟୋଟାଲି ବିଶ୍ୱାସ କରୁନୁ। ୟାଙ୍କର ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ସେ ସୁଭଦ୍ରାଠୁ ଧରି top to bottom, KG, PG, RTE, electricity, slum development, ଯାହା ଆପଣ ଖୋଜିବେ, disaster management, crime rate, women empowerment, ସବୁ ଜିନିଷରେ ଯାହା ଯାହା ଇଲେକ୍ସନରେ ଏମାନେ ବୁତେଇଥିଲେ ସବୁ ଫେଲ୍ ମାରିଛି। କେଉଁ ଗୋଟେ ପ୍ରତିଶ୍ରୁତି ରଖିପାରୁନାହାନ୍ତି। ତ ଏବେ ଯେଉଁ ଆନାଉନ୍ସମେଣ୍ଟ ହେଉଛି ଷ୍ଟେଜରେ, ଆମେ ସେଥିରେ ଶାନ୍ତି ନୁହଁ। ମୁଁ ତ ଆଙ୍କ ସାଥିରେ ଅଛି। ଆମକୁ ଲିଖିତ ଭାବରେ ଦିଆଯାଉ ଯେ ଟାଇମ୍ ଫ୍ରେମ୍ ଭିତରେ କେତେ ପୋଷ୍ଟ, କେଉଁ ବର୍ଷ କେତେ ଦିନ ଭିତରେ କାଢ଼ିବେ, ଆଉ ସେଥିରେ ନୋ କମ୍ପ୍ରୋମାଇଜ୍। ସେଇଆ ଆମର ଦାବି ରହିବ ଆଉ ପିଲାମାନଙ୍କ ସାଥିରେ ଆମେ ଅଛୁ।
ଶାସନକୁ ଆସିବା ପୂର୍ବରୁ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତି ସବୁ ପାଣିର ଗାର ସଦୃଶ। କାହିଁକି ଏସବୁ ଦୁର୍ନୀତି ଚାଲିଛି?
ଦେଖନ୍ତୁ, ଆଙ୍କ ପାଖରେ ମୁଁ ଏବେ ବି କହୁଛି, ଯେବେ ଏମାନେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ବିନା ଡେଟାରେ, ଯେତେବେଳେ ସୁଭଦ୍ରା ଯୋଜନା ଆନାଉନ୍ସ କରିଥିଲେ, ମୁଁ ସେବେଠୁ କହୁଛି, ସେତେବେଳେ ଆମେ ନୂଆ ନୂଆ ଥିଲେ ବି, ଯଦି 10ଟା ଲୋକ ବି ଶୁଣିଥିବେ, ମନେ ରଖିଥିବେ, ମୁଁ ସେବେଠୁ କହୁଛୁ, ଆମେ ବସି କ୍ୟାଲକୁଲେସନ୍ କଲୁ, ସେଇଟା ଆମର ଫିସ୍କାଲ ବଜେଟରେ ବସୁନି ହିଁ, ଆମ ପାଖେ ସେତିକି ପଇସା ହିଁ ନାହିଁ। ତ ଆପଣ ବାଣ୍ଟି କେମିତି ଦେବେ? ଯଦି ସେତିକି ପଇସା ଆମେ ଦବା, 1,25,000 ଯେଉଁ ଦବା କଥା, ସେ ଜିତିଲା ପରେ 50,000କୁ ଆଣିଲେ ନା ନାହିଁ? ତ ସେଇଟା ବସୁନି ହିଁ ଫର୍ମୁଲାରେ। ସେଇଟା ଦେଲେ ଆପଣ ଶିକ୍ଷା ଅନୁଷ୍ଠାନ ମାନଙ୍କୁ ଯେଉଁ 13.4% ବଜେଟ୍ ଅଛି, ସେଇଟା କମି ଯାଇଥାନ୍ତା ଆହୁରି, ସ୍ୱାସ୍ଥ୍ୟ କମି ଯାଇଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର କମି ଯାଇଥାନ୍ତା, ସବୁ ବଜେଟ୍ କାଟିକି ଆପଣଙ୍କୁ ଦେବାକୁ ପଡ଼ିଥାନ୍ତା। ସେଇଟା ପସିବଲ୍ ନଥିଲା। ସେତେବେଳେ ଲୋକ ଅନ୍ଧ ହେଇଯାଇଥିଲେ। କାହାକୁ ରତ୍ନଭଣ୍ଡାର ଦେଖାଗଲା, ଚାବି କୋଉଠି, ଆସିକି ଭିଡ଼ି ଗଲେ ତାଙ୍କର ସବୁ RSS ବାଲା ଆସିକି ଏଠି ଖାଲି ଭାଷଣ ଭାଷଣ। ଆମେ ମନା କରୁଛୁ, ଏଠି କୋଉ ବି ଡେଟା ତାଙ୍କର ଆକୁରେଟ୍ ନାହିଁ। ତାଙ୍କ ପାଖରେ ଷ୍ଟେଟ୍ର ବଜେଟ୍, ହେଲ୍ଥ ବଜେଟ୍ର କ'ଣ ଅଛି ଆଲୋକେସନ୍, କେତେ ବଜେଟ୍ ଅଛି, ସେ ବିଲକୁଲ କ୍ୟାଲକୁଲେସନ୍ ନାହିଁ। ଖାଲି ପବନ, ମନ ଇଚ୍ଛା ଆସିଲେ ପବନ। ଆଗ ଭୋଟଟା ନେଇଯାଅ, ପାୱାରଟା ହଟେଇ ଦିଅ, ତାପରେ ଦେଖାଯିବ। ଏଇ ବେମାନି ରକ୍ତ ଆଜିର ନୁହଁ। ଏ ବେମାନି ରକ୍ତ ହେଉଛି ସେ ସାଭାରକର, ଏ ବେମାନି ରକ୍ତ ହେଉଛି ସେ ଗୋଡସେର। ତାଙ୍କର ପ୍ରଥା ହିଁ ସେଇଆ। ଆଗ କେମିତି ପାୱାର ହଟେଇବା, ଆଗ କେମିତି ଭାଇଲେନ୍ସ ୟୁଜ୍ କରିବା, ଅହିଂସା, କାହାକୁ ଗୁଳି ମାରିବା, କାହାକୁ ଲଢ଼େଇ କରିବା, କାହାକୁ ଜାତିବାଦୀରେ ଫସେଇବା, କାହାକୁ ଧର୍ମରେ ଫସେଇବା, ମିଛ କହିବା, ପାୱାର ହଟେଇବା, ଜବରଦସ୍ତି ରଖିବା, ଭଗବା ପିନ୍ଧିକି ଡ୍ରାମା କରିବା, ଏ ସବୁ ଡ୍ରାମେବାଜି। ତ ଏଇ ଡ୍ରାମା ଆଉ ଯାତ୍ରାକୁ ଚିହ୍ନଟ ଏବେ ସମସ୍ତେ କରୁଛନ୍ତି। ଏବେ ସମସ୍ତେ ଖୋଜୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ କୁଆଡ଼େ ଗଲେ। ଆରେ ବଜେଟ୍ କ'ଣ ଆପଣ ଆଲୋକେସନ୍ ବଜେଟ୍ ବହୁତ ଅଛି କହିଦେଲେ ହବ? ଶ୍ରୀ ନବୀନ ପଟ୍ଟନାୟକ ସରପ୍ଲସ୍ ବଜେଟ୍ ଛାଡ଼ିକି ଗଲେ, ପାଖାପାଖି 50,000 କୋଟି ଛାଡ଼ିକି ଯାଇଥିଲେ। କାହିଁକିନା ସେ 50,000 କୋଟିଟା ଅଲରେଡ଼ି ଆଲୋକେସନ୍ ଲେଭେଲରେ ଥିଲା। ଆପଣଙ୍କର ଯେଉଁ 26,000 ନିଯୁକ୍ତି ହେଲେ, ସେ ତାଙ୍କର ପୁଣି ଦରମା, ତାଙ୍କର ସବୁ, ତାଙ୍କର ଯାହା ବି ଖର୍ଚ୍ଚ, ସେଇଟା ବଜେଟ୍ରେ ଇନକ୍ଲୁଡ଼ ହେବ ନା ନାଇଁ? ଆ ପରଠୁ ଆଜୀବନ ଯାଏଁ ଯେଉଁ ପର୍ଯ୍ୟନ୍ତ ସେ ଅଛନ୍ତି। ତ ସେ ଆଲୋକେସନକୁ ଆଗୁଆ ଆଖି ଆଗରେ ରଖିକି, ଆମର ଫର୍ଦର ଯେଉଁ ଉନ୍ନତି, GDP ଗ୍ରୋଥକୁ ଦେଖିକି ସେଇ ଅନୁସାରେ ନିଯୁକ୍ତି ଦିଆଯାଏ। ତ ଏମାନେ ନା କ୍ୟାଲକୁଲେସନ୍ କରିଥିଲେ, ନା ଏମାନେ ହିସାବ ଜାଣିଥିଲେ। ଇଏ ଏତିକି ଜାଣିଛନ୍ତି, ଫୋପାଡ଼, ପବନ କର, ଟାଣ, କେମିତି ବି ହଉ, କୋଉ ବି ବଳ ପ୍ରୟୋଗ କର, ପାୱାର ହଟାଅ। ତାପରେ ପାୱାରକୁ ଆସିଲା ପରେ ଇଏ ଯେତେବେଳେ ଚିଲେଇବେ, ସେ ଯେମିତି କାଲି ରାତିରେ ତାଙ୍କର ଗୋଟେ ପ୍ରମୁଖ ନେତା ଆସିକି ଯେଉଁଭଳି ଅପମାନ କରିକି ଯାଇଛି ଏ ପିଲାମାନଙ୍କୁ, ସେମାନେ ନିଜେ ଶୁଣିଛନ୍ତି, ସେ ଭିଡ଼ିଓ ଅଛି। ଆମକୁ କିଛି କହିବା ଦରକାର କି? ତ ଏଇଭଳି ଅହଙ୍କାରୀମାନଙ୍କୁ କେତେ କେତେ ବରଦାସ୍ତ କରିବା? ସମୟ ଯେଉଁ ସମ୍ବିଧାନ ତାଙ୍କୁ 5 ବର୍ଷଟା ଦେଇଦେଇଛି, ଆମ ହାତରେ ଆଉ ଏଇଟା ନାହିଁ, ମାନେ କିଛି ମାନେ ହତିଆର ନାହିଁ ତାଙ୍କଠୁ ପୁଣି ବାପସ ଆମ ସରକାର ଆଣିବା ପାଇଁ। ଅପେକ୍ଷା ହିଁ ବାଟ ଗୋଟେ। ତା ଭିତରେ ବିରୋଧର ଯେଉଁ ଆମେମାନେ କରୁଛେ, ମିଶିକି ବିରୋଧ କରୁଛେ, ବିପ୍ଳବୀ ହେବାକୁ ପଡ଼ିବ, ରେଭଲ୍ୟୁସନାରୀ ହେବାକୁ ପଡ଼ିବ। ଆଉ ଯେଉଁଭଳି ସେ କକରୋଚ ଜନତା ପାର୍ଟି ହଉ କି ବିଭିନ୍ନ ଯେଉଁ ସଂଘ ହଉ, ଯେଉଁମାନେ ଲାଗିଗଲେଣି ଯେ ନାଇଁ, ଏବେ ଆମେ ଉତ୍ତର ନେଇକି ଯିବୁ, ତମେ ଉତ୍ତରଦାୟୀ, ଉତ୍ତର ଦେବାକୁ ପଡ଼ିବ, ସ୍ୱଚ୍ଛ ରହିବାକୁ ପଡ଼ିବ ଆଉ ପାରଦର୍ଶିତା, that means transparency, you have to be transparent. ତ ଟ୍ରାନ୍ସପରେନ୍ସିର ଏଇ ଯେଉଁ ମାଙ୍ଗ ଅଛି, ଆମେ ସବୁ ତାଙ୍କ ସାଥିରେ ଅଛୁ।